ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଉପରେ କେନ୍ଦ୍ର ସରକାର ସନ୍ତୁଷ୍ଟ। ଡୋଭାଲଙ୍କ କାର୍ଯ୍ୟକାଳ ବଢ଼ାଇବା ସହ ତାଙ୍କ ପଦୋନ୍ନତି ମଧ୍ୟ କରିଛନ୍ତି ମୋଦି ସରକାର। ଏନ୍ଏସ୍ଏ ଭାବେ ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ ଆହୁରି 5 ବର୍ଷ ବଢ଼ାଯାଇଛି। ସେହିପରି 2014ରେ ଏନ୍ଏସ୍ଏକୁ ରାଷ୍ଟ୍ରମନ୍ତ୍ରୀର ମାନ୍ୟତା ମିଳିଥିବା ବେଳେ 2019ରେ ମୋଦି ସରକାର ଅଜିତ ଡୋଭାଲଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ମାନ୍ୟତା ଦେଇଛନ୍ତି। ଆଗାମୀ 5 ବର୍ଷ ପାଇଁ ଡୋଭାଲ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଭାବେ ଦାୟିତ୍ୱ ନିର୍ବାହ କରିବେ। ପାକିସ୍ତାନ ବାଲାକୋଟରେ ଜୈସେ ମହମ୍ମଦ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ ଅଜିତ ଡୋଭାଲଙ୍କ ନେତୃତ୍ୱରେ ହୋଇଥିଲା। ଖାଲି ଏତିକି ନୁହେଁ, ପାକିସ୍ତାନ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ବି ସେ ଚର୍ଚ୍ଚାରେ ରହିଥିଲେ। ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ତାଙ୍କୁ ଏନ୍ଏସ୍ଏ ବ୍ୟତୀତ ଏସ୍ପିଜିର ସଚିବ ଭାବେ ନିଯୁକ୍ତ କରାଯାଇଥିଲା।